ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ମ୍ୟାଥର ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା। ସେଇଟା ହେଉଛି କ'ଣ? Time and work. ଦେଖ, ପ୍ରଥମେ ଗୋଟେ ସହଜ କ୍ୱେଶ୍ଚନ୍ ଅଛି। କ'ଣ କହିଛି? A man A can do a work in 20 days and B can do a work in 30 days. How many days will both take together to complete the work? ତାହେଲେ କ'ଣ କହିଲା ଦେଖ। ଏ ତାହେଲେ ଗୋଟିଏ କାମକୁ କେତେ ଦିନରେ ସେ କରେ? 20 ଦିନରେ କରେ, ହେଲା। ଆଉ ବି ଗୋଟିଏ କାମକୁ କେତେ ଦିନ କରେ? ସେ ହେଉଛି 30 ଦିନରେ କରିପାରେ, ହେଲା। ତାହେଲେ ଏକୁ ଲାଗେ କ'ଣ 20 ଦିନ, ଆଉ ବିକୁ ଲାଗେ କେତେ ଦିନ? 30 ଦିନ ଗୋଟେ କାମକୁ ଲାଗେ। ତାହେଲେ ଗୋଟେ କାମ ଅଛି ଯେଉଁଟାକି ସେମାନେ କ'ଣ କରିବେ ଯେ ବୋଥ୍ ମାନେ କହୁଛେ ଦୁଇ ଜଣ ଯଦି କରିବେ, ତାହେଲେ କେତେ କାମ କରିପାରିବେ? ଦେଖ, ଏଠି ଆମର ଯେମିତି ଦିନ ଦେଇଛି, ଆମର କିଛି କାମ କିଛି ଦେଇଛି, କିଛି କାମ ଦେଇନି। ତେଣୁ କାମ ଆମେ କ'ଣ କହୁଛୁ, ମନେ ମନେ ଗୋଟେ ଧରିବା। ତାହେଲେ ଯେମିତି ଧରାଯାଏ ଏକ୍ସ କିମ୍ବା ୱାଇ ଭଳିଆ ଧରାଯାଏ। ତାହେଲେ ଆମେ ଏକ୍ସ ୱାଇ କିଛି ଧରିବାନି, ଆମେ କ'ଣ ଏଭଳିଆ ଗୋଟେ ଭ୍ୟାଲୁ ଧରିବା ଯେଉଁଟାକି 20 ଆଉ 30 କଟିଯାଉଥିବ। ତାହେଲେ ଦୁଇଟାରେ ଦୁଇଟା ଭ୍ୟାଲୁ କଟିଯାଉଥିବ। ତାହେଲେ ସେଭଳିଆ କ'ଣ ହେବ? ଏହା 20 ମାନେ କ'ଣ 20 ଆଉ 30 LCM ଯଦି ନେବା, ତାହେଲେ କଟିଯିବ। ଦେଖ, ତାହେଲେ ଏଇ ଯେଉଁ 20 ଆଉ 30 ଆମର LCM କେତେ? 60। ତାହେଲେ କ'ଣ ସେଇ ଯେ କାମ, ଟୋଟାଲ୍ କାମ ହେଉଛି 60 ଧରି ନେବା। ତାହେଲେ 60 କ'ଣ ଏଇଟା ହେଉଛି କାମ, ମାନେ ଏ ଆଉ ବିକୁ 60 କାମ, ମାନେ 60ଟି କାମ କରିବା ପାଇଁ ହେବ, ବୁଝିଲା? ତାହେଲେ ସେମାନେ ଯଦି ଦୁଇ ଜଣ କରିବେ, ତାହେଲେ ଏଇ 60 କାମଟିକୁ କେତେ ଦିନରେ କରିପାରିବେ? ତାହେଲେ ପ୍ରଥମେ ଦେଖ, 60 କାମ ଯେ କରିବେ, କିନ୍ତୁ ପ୍ରଥମେ ଆକୁ ବାହାରିବା ପାଇଁ ହେବ ଯେ ଗୋଟେ ଦିନରେ ଏ କେତୋଟି କାମ କରିପାରିବ ଆଉ ବି କ'ଣ କରିବ, ଗୋଟେ ଦିନରେ ସେ କେତେ କାମ କରିପାରେ। ତାହେଲେ ଯଦି ବାହାରି ଦେବା, ତାହେଲେ କ'ଣ କରିବା ଯେ ଟୋଟାଲ୍ କାମ ଅଛି 60ଟି, ସେଇଟା ବାହାରିଯିବ। ତାହେଲେ ଦେଖ କ'ଣ କରିବା। ତାହେଲେ ଗୋଟିଏ ଯଦି ଦେଖ ଏ ତାହେଲେ 20 ଦିନରେ ଧରାଯାଉ ସେ କ'ଣ କରେ, 60ଟି କାମକୁ କରିପାରେ। ହେଲେ 60ଟି କାମକୁ କ'ଣ ଏ ଯେଉଁ କାମ ଆମେ ଟୋଟାଲ୍ ଧରି ନେଇଛେ କ'ଣ 60 କାମ। ତାହେଲେ ସେଇ 60ଟି କାମକୁ, ମାନେ 60 କାମକୁ ବି ଏ କରିବା ପାଇଁ କେତେ ଦିନ ଲାଗେ? 20 ଦିନ ଲାଗେ। ତାହେଲେ ସେ ଯଦି ଗୋଟେ ଦିନରେ କରିବ, ତାହେଲେ କେତେ କରିବ? ଆମେ କେମିତି ପାଇବା? ତାହେଲେ 60 ହରଣ 20 ଯଦି କରିଦେବା, କେତେ? 20 ତିରିଶ 60। ତାହେଲେ ସେ କ'ଣ ଗୋଟେ ଦିନରେ 30 କାମ କରିପାରିବ। କ'ଣ ପାର ଦିନ, ମାନେ ଗୋଟେ ଦିନରେ 30ଟି କାମ କରିପାରିବ। ସେଇଭଳିଆ ଆମର ଏଇ ଯେଉଁ ବି, ତାହେଲେ ସିଏ ଦେଖ, 60 କାମ କରିବା ପାଇଁ କେତେ ଦିନ ଲାଗୁଛି? 30 ଦିନ ଲାଗୁଛି। ତାହେଲେ ସିଏ କ'ଣ କରିବ? ଆମର ଗୋଟିଏ ଦିନରେ ସେ କେମିତି କାମ କରିବ? ଦେଖ କ'ଣ କରିବ। ସେଇଭଳିଆ ତୁମେ ଏଇ ଯେଉଁ 60 କାମକୁ ବି 30 ଦିନ ଲାଗୁଛି, ତାହେଲେ ଗୋଟିଏ ଦିନ କେତେ ହେବ? 30 ଦୁଣେ 60। ତାହେଲେ କ'ଣ ହେବ? ଦୁଇ କାମ ପାର ଦିନ ହେଲା। ମାନେ ଗୋଟିଏ ଦିନରେ ସେ ଦୁଇଟି କାମ କରିବ। ଆଉ ଏ କରୁଛି କେତେ ଦିନ? ମାନେ 3 ଦିନ ନା ତିନିଟି କାମ। ତାହେଲେ ବୁଝିହେଲା? ତାହେଲେ ଏ କରୁଛି ଗୋଟେ ଦିନରେ ତିନିଟି କାମ, ବି କରୁଛି ଗୋଟେ ଦିନରେ ଦୁଇଟି କାମ। ତାହେଲେ ଦୁଇ ଜଣ ମିଶିକରି କେତେ କାମ କରୁଛନ୍ତି ଗୋଟେ ଦିନରେ? ହେଉଛି 3 ଆଉ 2 କେତେ? ସେଇଟା ହେଉଛି 5। ତାହେଲେ ପାଞ୍ଚଟି କାମ କ'ଣ ଗୋଟେ ଦିନରେ ସେମାନେ ପାଞ୍ଚଟି କାମ କରୁଛନ୍ତି। ତାହେଲେ ଟୋଟାଲ୍ ଆମର କେତେ କାମ ଧରିছে? 60ଟି, 60 କାମ। ତାହେଲେ 60 କାମ କରିବା ପାଇଁ କେତେ ଲାଗିବ? ତାହେଲେ କ'ଣ କରିବା? ତାହେଲେ ଏଠି 60 ବିଭକ୍ତ କେତେ? 5 କରିଦେବା। 12 ପଞ୍ଚା 60। ତାହେଲେ ଏଇଟା କ'ଣ ବାହାରିଲା? ଦିନ। ବୁଝିଲା? ତାହେଲେ 60ଟି କାମକୁ କରିବା ପାଇଁ କେତେ ଦିନ ଲାଗିବ? 12 ଦିନ ଲାଗିବ। ଏଇଟା ହେଉଛି ଉତ୍ତର। ତାପରେ ପ୍ରଶ୍ନ ଦେଖ। ଏ କ୍ୱେଶ୍ଚନ୍ କ'ଣ କହିଛି ଦେଖ। A can do a work କେତେ? 12 days and B can do a work in 24 days. How many days will both take together to complete the work? ତାହେଲେ ସେଇଭଳିଆ କ'ଣ କହିଛି? ତାହେଲେ ଏ ଗୋଟିଏ କାମକୁ କେତେ ଦିନ କରେ? 12 ଦିନରେ କରେ। ଆଉ ବି ତାହେଲେ ସେଇ କାମକୁ କେତେ ଦିନ କରେ? ହେଉଛି 24 ଦିନ କରେ। ତାହେଲେ ସେମାନେ କ'ଣ ଏକା ସାଙ୍ଗରେ ଯଦି ସେ କାମଟି କରିବେ, କେତେ ଦିନ ସାରିବେ? ସେଭଳିଆ ଆମର ଏଠି କିଛି କାମ ଦେଇନି। ତୁମେ କ'ଣ କାମଟିକୁ କେତେ ଦିନ ଗୋଟେ ଇଏ କର, କ'ଣ ଚିନ୍ତା କର। କେତେ କ'ଣ କହିଥିଲି? ଏଇ ଯେଉଁ 12 ଆଉ 24ର କ'ଣ ନେବ? ଲସାଗୁ ନେଇଯିବ। 12 24 ଲସାଗୁ କେତେ ହେଉଛି? 24। ତାହେଲେ 24 ହେଉଛି ଆମର ଯେଟା ହେଉଛି କାମ। କାମ ଯଦି 24 ହେଲା, ତାହେଲେ ସେ ଗୋଟେ ଦିନରେ ଏ କେତେ କରିବ? କ'ଣ କରିବ ଏ? ତାହେଲେ 24 କ'ଣ କରିବ? 24 ହରଣ 12 କେତେ? 12 ଦୁଣ 24। ତାହେଲେ ସେ 2 ଦିନରେ ହେଲା। ତାହେଲେ ଦୁଇ କାମ କରିବ କେତେ ଦିନରେ? ମାନେ ଗୋଟେ ଦିନରେ। ଗୋଟେ ଦିନରେ ସେ ଦୁଇ କାମ କରିବ। ଆଉ ବି ସେ କ'ଣ ଦେଖ, 24 ବାଇ 24 ମାନେ ଏକ କାମ କରିବ କେତେ? ଗୋଟେ ଦିନରେ।
ତାହେଲେ ଗୋଟେ ଦିନରେ ଇଏ କେତେ କାମ କରୁଛି? ଏ କରୁଛି ଦୁଇ କାମ, ବି କରୁଛି ଏକ କାମ। ତାହେଲେ ସେମାନେ ଗୋଟେ ଦିନରେ କେତେ କାମ କରିବେ? ତିନି କାମ କରିବେ। ଆଉ ତେବେ କ'ଣ କହୁଛି? ଟୋଟାଲ କାମ କେତେ ଅଛି? 24। ତାହେଲେ ସେ 24 କାମକୁ ସେମାନେ କେତେ ଦିନରେ କରିବେ? ଏଇଟା ହେଉଛି ଦେଖ, ଟୋଟାଲ କେତେ? ସେମାନେ ଗୋଟେ ଦିନରେ ତିନି କାମ କରୁଛନ୍ତି। ତାହେଲେ ଏଇଭଳିଆ ତାହେଲେ 24 କାମକୁ କେତେ ଦିନ କରିବେ? ଏଇଟା ହେଉଛି କେତେ କଟିବ? କେତେ ତିରି 24, 8 ତିରି 24। ତାହେଲେ ତାଙ୍କୁ କେତେ ଦିନ ଲାଗିବ? 8 ଦିନ ଲାଗିବ। ତାହେଲେ ସେମାନେ ଯଦି ଦୁଇ ଜଣ କରିବେ, ତାହେଲେ 8 ଦିନ ସମୟରେ ସେମାନେ ସେ କାମଟିକୁ କରିପାରିବେ। ତେବେ ତା ପର ପ୍ରଶ୍ନ ଦେଖ। ତାହେଲେ A can do a work in 6 days ଆଉ B in 9 days. How many days both take together to complete the work? ତାହେଲେ ଦେଖ, ଏ କରୁଛି କେତେ ଦିନରେ? 6 ଦିନରେ। ଆଉ ବି କରୁଛି କେତେ ଦିନ? ଏଇଟା ହେଉଛି ଦିନ, ଏଇଟା ହେଉଛି ଦିନ। ଆଉ ବି କରୁଛି କେତେ? 9 ଦିନରେ। ତାହେଲେ ଆମର ଟୋଟାଲ କାମ କେତେ, ସେଇଟାକୁ କ'ଣ କରିବା? 9 ଆଉ 6ର ଲସାଗୁ ନେବା। 9 ଆଉ 6ର ଲସାଗୁ ହେଉଛି କେତେ? 18। ତାହେଲେ କାମ ହେଉଛି ଆମର ଟୋଟାଲ ସେ କାମ 18 ଦିନ। ତାହେଲେ ଏ କରିବ ଏକା, ସେ କେତେ ଦିନରେ କରିବ ସେ 18 କାମକୁ? କେତେ ହେବ? 6 ତିରି 18 ମାନେ କେତେ? ତିନି କାମ କରିବ। କେତେ ଦିନରେ? ମାନେ ଗୋଟେ ଦିନରେ ସେ ତିନି କାମ କରିବ। ଆଉ ବି ସେଭଳିଆ କେତେ? 9 ଦୁଣେ 18, ତାହେଲେ ଦୁଇ କାମ କରିବ ଗୋଟେ ଦିନରେ ହେଲା। ତାହେଲେ ଦୁଇ ଜଣ ଏଇ ଯେଉଁ 3 ଆଉ 2 ମିଶିଗଲେ କେତେ ହେଲା? ତାହେଲେ ଗୋଟିଏ ଦିନରେ ସେମାନେ କାମ କରିବେ କେତେ? ପାଞ୍ଚ କାମ କରିବେ। ତାହେଲେ ଆମ ଟୋଟାଲ କାମ କେତେ? 18 କାମ। ତାହେଲେ ସେମାନେ ଯଦି ଗୋଟେ ଦିନରେ ପାଞ୍ଚ କରିବେ, ତାହେଲେ 18 କାମକୁ କେତେ ଦିନ ସାରିବେ? ଏଇଟା କେତେ ହେବ? ଦେଖ, 18, ଦେଖ, ଏଇଟା କ'ଣ କରିବ? 18 ହରଣ କେତେ? 5। ତାହେଲେ କେତେ ପଡ଼ିବ? 5 ତିରି 15, ବଳିଲା କେତେ ହେଉଛି 3। ତାପରେ ଦଶମିକ ପଡ଼ିବ 0। ତାପରେ କେତେ ପଡ଼ିବ? 530। ତାହେଲେ କେତେ? 3.6 ଦିନରେ। ବୁଝିଲା? ତାହେଲେ ସେ ସେଇ କାମଟିକୁ କେତେ ଦିନ କରିବେ? 36 ଦିନରେ କରିବେ ସେମାନେ ଦୁଇ ଜଣ। ତା ପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? ତାହେଲେ ଏକ୍ସ ସେ ଗୋଟେ କାମକୁ କେତେ? 4 ଘଣ୍ଟାରେ କରିପାରେ। ଦେଖ, ଆଉ ଯେଉଁ ୱାଇ ସେ କେତେ? ଦେଖ, ୱାଇ ସେ କରୁଛି ଆମର କେତେ? ତାକୁ 8 ଘଣ୍ଟା ଲାଗୁଛି। ତାହେଲେ ସେମାନେ ଏକା ସାଙ୍ଗରେ କଲେ କେତେ ସମୟରେ କରିପାରିବେ? ତାହେଲେ ସେଇଭଳିଆ କେତେ ଆମର କାମ ଧରିବା କେତେ? 4 ଓ 8ର ଲସାଗୁ କେତେ? ତାହେଲେ 8 କାମ। ଟୋଟାଲ ଯଦି 8 କାମ ହେଲା, ତାହେଲେ ଏ ଯେଉଁ ଏକ୍ସ, ତାହେଲେ ସେ ଗୋଟେ ଘଣ୍ଟାରେ ସେ କେତେ କାମ କରିପାରେ? କ'ଣ ହେବ? ତାହେଲେ ଦୁଇ କାମ, ଦୁଇ କାମ ମାନେ ଘଣ୍ଟାରେ, ମାନେ ଆୱାର ହେଲା। ତାହେଲେ ଗୋଟେ ଘଣ୍ଟାରେ ସେ ଦୁଇ କାମ କରିପାରେ। ଆଉ ସେଇଭଳିଆ ୱାଇ କେତେ ହେବ? 8 ଅଛି ମାନେ କେତେ? ଏକ ଘଣ୍ଟା ଏକ କାମ। ତାହେଲେ ସେ ଘଣ୍ଟାରେ ଏକ କାମ କରିବ। ତାହେଲେ ଦୁଇ ଜଣ ଗୋଟେ ଘଣ୍ଟାରେ ମିଶିକି କେତେ କାମ କରିପାରିବେ? ଦୁଇ ଏକ ତିନି କାମ। ତାହେଲେ ଗୋଟେ ଘଣ୍ଟାରେ ସେମାନେ ତିନି କାମ କରିପାରିବେ। ତାହେଲେ ଟୋଟାଲ ଯଦି କାମ ହେଉଛି କେତେ? 8। ଟୋଟାଲ ହେଉଛି 8 କାମ। ଆଉ ସେମାନେ ଏକା ସାଙ୍ଗରେ ଯଦି କରିବେ କ'ଣ, ଗୋଟେ ଘଣ୍ଟାରେ ସେମାନେ ତିନି କାମ କରିବେ। ତାହେଲେ 8 କାମକୁ କେତେ ଘଣ୍ଟା କରିବ? ତାହେଲେ ଏଠି ଯେ ହରଣ କରିଦେବ କେତେ? 8 ହରଣ କେତେ? 3। କେତେ ପଡ଼ିବ? 3 ଦୁଣେ 6, ହେଲା କେତେ? 2। ତାହେଲେ କେତେ ହେଲା? 2.2 ବିଭକ୍ତ 3 ଘଣ୍ଟା। ତାକୁ ଯଦି ଏଟାକୁ ମିନିଟ୍ କରିଦେବା, କେତେ ଏଇଟା ହେଉଛି? ଦେଖ, 2 ଘଣ୍ଟା ହେଉଛି। ଆଉ ଏଇ ଯେଉଁ ଦେଖ 2, ଏଇଟା ହେଉଛି 2 ବିଭକ୍ତ 3। ତାକୁ ଯଦି ଆମେ ଘଣ୍ଟାରେ କରିଦେବା, କ'ଣ କରିବା? ଏଠି କ'ଣ କେତେ କରିବା? 60 କରିଦେବା। ତାହେଲେ ଏଇଟା ମିନିଟ୍ ବାଜିବ। ତାହେଲେ ଏଇଟା କେତେ କଟିଗଲା? ଏଇଟା ହେଉଛି 20। କେତେ ହେଲା ତାହେଲେ? 2 ଘଣ୍ଟା ଆଉ କେତେ? 20 ଦୁଣେ 40, 40 ମିନିଟ୍। ତାହେଲେ ସେମାନେ 2 ଘଣ୍ଟା 40 ମିନିଟ୍ ସେ କାମଟିକୁ କରିପାରିବେ। ତାପର ପ୍ରଶ୍ନ ଦେଖ। ତାହେଲେ ଦେଖ, ଏ ପ୍ରଶ୍ନରେ ବି କ'ଣ କହିଛି? ତାହେଲେ ଏ ଗୋଟିଏ କାମକୁ କେତେ ଦିନ କରୁଛି? 30 ଦିନରେ କରୁଛି। ହେଲା, 30 ଦିନ। ଆଉ ବି କ'ଣ କରୁଛି? ସେ ଗୋଟିଏ କାମଟିକୁ 40 ଦିନରେ କରୁଛି। ତାହେଲେ ସେଇଭଳିଆ କ'ଣ, ସେମାନେ ଯଦି ଏକା ସାଙ୍ଗରେ କରିବେ, କେତେ କାମ କରିପାରିବେ? ମାନେ ଗୋଟେ ଦିନରେ କେତେ ଦିନରେ କରିପାରିବେ? ତାହେଲେ କ'ଣ କରିବ? ତାହେଲେ ଏଇ ଯେଉଁ 30 ଆଉ 40ର ଲସାଗୁ ନେଇଯିବ। କେତେ? 30 40ର ଲସାଗୁ ହେଉଛି 120। ତାହେଲେ 120ଟା କ'ଣ? ଏଇଟା ହେଉଛି ଆମର କାମ। ତୁମେ ଧରିନିଅ କାମ ହେଉଛି ଆମର କେତେ? 120 କାମ। ତାହେଲେ 120 କାମକୁ କେତେ ଦିନ କରିବ? କେତେ? 120 ହରଣ 30 କରିଦେବ। କେତେ? 4 କାମ, ମାନେ କ'ଣ ଗୋଟେ ଦିନରେ ଗୋଟେ ଦିନରେ ଚାରି କାମ କରିବ। ସେଇଭଳିଆ ବି ଗୋଟେ ଦିନରେ କେତେ କାମ କରିବ? 4 3 12, ମାନେ ତିନି କାମ। ତାହେଲେ ଗୋଟେ ଦିନରେ ସେ ତିନି କାମ କରିବ। ତାହେଲେ ସେମାନେ ଯଦି ମିଶିକି ଗୋଟେ ଦିନ କରିବେ କେତେ? ସାତ କାମ କରିବେ ଗୋଟେ ଦିନରେ, ସାତ କାମ ଗୋଟେ ଦିନରେ। ତାହେଲେ ଏଇ ଯେଉଁ ମୋଟ କାମ କେତେ ଅଛି? 120। ତାହେଲେ 120କୁ ସେମାନେ ଯଦି ଗୋଟେ ଦିନରେ ସାତ କାମ କରନ୍ତି, ତାହେଲେ ଟୋଟାଲ୍ କେତେ ଦିନ ଲାଗିବ? ଦେଖ, ଏଠି କ'ଣ କରିବ? 120 ହରଣ, ଦେଖ, 120 ହରଣ କେତେ କରିବ? ସାତ କରିବ। କେତେ ପଡ଼ିବ ଦେଖ। ହେଉଛି ସାତ ଟିକେ ସାତ ହେଲା କେତେ? 5, 20, ସାତ ସତା 49, ହେଲା କେତେ? ଏକ। ତାହେଲେ କେତେ ହେଲା? 17.1 ବିଭକ୍ତ 7 ଦିନରେ ସେମାନେ କାମଟି ସେ ଏକା ସାଙ୍ଗରେ କରିପାରିବେ। ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। A, B and C can do a work alone in କେତେ? 20, 12 and 15 days respectively. In how many days they complete the work together? ତାହେଲେ ଏଠି ବି କ'ଣ କହିଛି? ତାହେଲେ ଦେଖ, ଏଠି ତିନି ଜଣ ଆସିଗଲେ। ଆଗରୁ କ'ଣ ଥିଲା? ଦୁଇ ଜଣ ଲେଖା କରୁଥିଲେ। ତାହେଲେ ଏ କରୁଛି କେତେ? 20 ଦିନରେ ଗୋଟେ କାମ କରେ। କ'ଣ କରେ ସେ? 20 ଦିନ କରିପାରେ। ତାହେଲେ ସେଇ କାମକୁ ବି କେତେ ଦିନ କରିପାରେ? 12 ଦିନ ଲାଗେ ତାକୁ। ଆଉ ସି ସେଇ କାମକୁ କେତେ ଦିନ କରିପାରେ? 15 ଦିନ କରିପାରେ। ତାହେଲେ ସେଇଭଳିଆ ସେମାନେ ଯଦି ଗୋଟେ ଦିନରେ ନା ମାନେ ହଁ ଗୋଟେ ଦିନ ତାହେଲେ ଫାଷ୍ଟ ବାହାରିବ। କିନ୍ତୁ ତା ପୂର୍ବରୁ ଆମର ଜାଣିବା ଦରକାର ଗୋଟେ କାମଟା କେତେ କ'ଣ। ତାହେଲେ ତୁମେ କ'ଣ କରିବ? ତାହେଲେ ଏଇ ଯେଉଁ 20, 12, 15, ତାର ଲସାଗୁ ବାହାରିଦେବ। କେତେ? 20, 12, 15, ଏଇଟା ହେଉଛି ଲସାଗୁ ହେଉଛି କେତେ? 60। ସେ 60 ହେଉଛି ଧରିନିଅ କ'ଣ କାମ ହେଉଛି 60। ତାହେଲେ ସେ ଗୋଟେ ଦିନରେ ସେ କେତେ ହେବ? ଏଇ ଯେଉଁ ଏ ସେ କ'ଣ କରିବ? ତାହେଲେ ଏ କରିବ, ତାକୁ କେତେ ଦିନ? 3 ଦିନ, ତିନି କାମ କରିବ ଗୋଟେ ଦିନରେ। କେତେ? 60 ହରଣ 20 କେତେ ହେବ? 20 ତିରି 60। ତାହେଲେ ତିନି କାମ। ତାହେଲେ ଗୋଟେ ଦିନରେ, ଏଇଟା ହେଉଛି ଗୋଟେ ଦିନରେ ସେ କାମ ତିନି କାମ କରିବ। ସେଇଭଳିଆ ବି ଯେ 12 ଅଛି, କେତେ ହେବ? 12 ପଞ୍ଚା 60, ମାନେ କେତେ? ପାଞ୍ଚ କାମ। ତାହେଲେ ସେ ଗୋଟେ ଦିନରେ କ'ଣ କରିବ? ପାଞ୍ଚ କାମ କରିବ। ଆଉ ଯେଉଁ ସି, ସେ କେତେ ହେଉଛି? 15 ଅଛି, ମାନେ ଗୋଟେ ଦିନ 15, ମାନେ 60 କାମ କେତେ ହେବ? 15 ଯେଉଁ 60। ତାହେଲେ ସିଏ କରିବ ଚାରି କାମ କରିବ ଗୋଟେ ଦିନରେ। ତାହେଲେ ମୋଟ କାମ ତାହେଲେ କେତେ ହେଇଯିବ? ସେମାନେ ଯେଉଁ ମୋଟ ଏ, ବି, ସି ଗୋଟେ ଦିନରେ କେତେ କାମ କରିବେ? କେତେ? ତିନି ଚାରି ହେଉଛି କେତେ? ଆଠ। ଆଠ ଚାରି କେତେ? 12। ତାହେଲେ 12 କାମ କରିବେ କ'ଣ ଗୋଟେ ଦିନରେ। ଆମର କାମ, ମୋଟ କାମ କେତେ? 18। ତାହେଲେ ନା ଏ ହେଉଛି 60। ତାହେଲେ 60 କାମକୁ କରିବା ପାଇଁ ହେଲା, ଯଦି ସେମାନେ ଏକା ସାଙ୍ଗରେ କାମ କରନ୍ତି, ଗୋଟେ ଦିନ 12 କାମ କରିବେ। ତାହେଲେ 60 କାମକୁ କ'ଣ କରିବେ? 60 ହରଣ 12, ତାହେଲେ କେତେ ହେବ? 5 ଦିନ। ତାହେଲେ ସେମାନେ 5 ଦିନରେ ସେ କାମଟିକୁ କରିପାରିବେ। ଏଇଟା ଆମର ହେଉଛି ଉତ୍ତର। ଏବେ ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହୁଛି? A man can complete a task in 5 day. ତାହେଲେ ଗୋଟେ ଲୋକ କ'ଣ ଗୋଟେ କାମକୁ 5 ଦିନ କରିପାରେ, but with the help of his son. ତାହେଲେ ଯଦି ତା ପୁଅ ସାଙ୍ଗରେ କଲା, ତାହେଲେ ସେ କାମଟିକୁ ସେ କେତେ ଦିନ କରିପାରେ? 3 ଦିନ କରିପାରେ। How long his son to take to complete the task alone? ତାହେଲେ ସେ ଯଦି ତାର ପୁଅ ଏକା ସେଇ କାମଟିକୁ କେତେ ଦିନରେ କରିପାରିବ? ତାହେଲେ ସେ ଦେଖ, ଯଦି ତାର ଦେଖ ବାପ କରୁଛି, ତାକୁ କେତେ ଦିନ ଲାଗୁଛି? 5 ଦିନ ଲାଗୁଛି। ଆଉ ଯଦି ସେ ତାର ବାପ ଆଉ ସନ୍ ମିଶିକରି କଲେ କେତେ ଦିନ ଲାଗୁଛି? 3 ଦିନ ଲାଗୁଛି। ତାହେଲେ ଆମର ଏବେ କାମ କିଛି ଦେଇନି, ତେଣୁ କାମଟାକୁ କେତେ ଧରିବା? 5 ଆଉ 3ର ଲସାଗୁ ନେଇଯିବା। କେତେ? 5 3 ହେଉଛି 15। କାମ ହେଉଛି ଆମର କେତେ? କାମ ହେଉଛି ଆମର 15। ତାହେଲେ ଏଇ ଯେଉଁ ବାପ, ଫାଦର ହେଲା, ବାପା ଗୋଟେ ଦିନରେ ସେ କେତେ କାମ କରିବ କି? 5 3 15, ମାନେ ତିନି କାମ କରୁଛି ହେଲା। ଦିନରେ, ଗୋଟେ ଦିନରେ ସେ ତିନି କାମ କରିପାରିବ। ଆଉ ଯଦି ବାପ ଓ ପୁଅ ଗୋଟେ ଦିନରେ କେତେ କାମ କରିପାରିବେ? 3 ପଞ୍ଚା 15, ମାନେ ପାଞ୍ଚ କାମ। ତାହେଲେ ଗୋଟେ ଦିନରେ ସେମାନେ ପାଞ୍ଚ କାମ କରିପାରିବେ। ତାହେଲେ ଏଠି ଦେଖ କ'ଣ ହେଉଛି। ଯେତେବେଳେ ବାପ ଆଉ ପୁତ୍ର ହେଲା, ମାନେ ଫାଦର ଆଣ୍ଡ ସନ୍, ଗୋଟେ କାମ ମାନେ ଗୋଟେ ଦିନରେ କେତେ କାମ କରିପାରନ୍ତି? ପାଞ୍ଚ କାମ କରିପାରନ୍ତି। ଯଦି ସେ ଭିତରୁ ଯଦି ତାର ବାପା କେତେ ଗୋଟେ ଦିନରେ କେତେ କାମ କରେ? ତିନି କାମ କରିବ।
ତାହେଲେ ଏଇ ଯେଉଁ ସନ୍, ତାହେଲେ ସେ କେତେ କାମ କରିବ? ମାନେ 3ରେ କେତେ ମିଶିଲେ କେତେ ହେଇଯିବ? 5 ହେଇଯିବ। କେତେ? ଇଏ ହେଉଛି 2। ତାହେଲେ ଇଏ ହେଉଛି ବାପ ଯଦି ଗୋଟେ ଦିନ 3 କାମ କରିବ ଆଉ ପୁଅ କେତେ 2 କାମ କରିବ, ତାହେଲେ ମିଶିକରି କେତେ ହେଇଯିବ? 5 କାମ ହେଇଯିବ। ତାହେଲେ ପୁଅ ଗୋଟେ ଦିନରେ କେତେ କାମ କରୁଛି? 2 କାମ କରୁଛି। ତାହେଲେ ମୋଟ କାମ ହେଉଛି କେତେ? 15। ତାହେଲେ ସିଏ ଯଦି ଏକା କରିବ, ତାହେଲେ ସେ ଗୋଟେ ଦିନ 2 କାମ କରେ, ତାହେଲେ 15 କାମକୁ ତାକୁ କେତେ ଦିନ ଲାଗିବ? 15 ହରଣ କେତେ? 2। ତାହେଲେ କେତେ ପଡ଼ିବ? 7 ପୂର୍ଣ୍ଣ 1 2 ଦିନରେ, ମାନେ 7.5 ଦିନରେ ସେ କାମଟିକୁ କରିପାରିବ। କିଏ? ତାର ପୁଅ। ଆଉ ଏଇଟା ହେଉଛି ଆମର ଉତ୍ତର। ଏବେ ତା ପର ପ୍ରଶ୍ନ ଦେଖ। ତାହେଲେ ଦେଖ, ଏଇ ଯେଉଁ ଏ ପ୍ରଶ୍ନଟା କ'ଣ କହୁଛି? ଏ ଆଉ ବି ତାହେଲେ ଗୋଟେ କାମ କ'ଣ 4 ଦିନରେ କରନ୍ତି, ଆଉ ବି ସେ କାମ ଏକା ସେ କ'ଣ 6 ଦିନ କରିପାରେ। How many days B alone will the same work be completed? ତାହେଲେ ଦେଖ କ'ଣ କହୁଛି। ଦେଖ, ଏ ଆଉ ବି ଯଦି ମିଶିକି କାମ କଲେ କେତେ ଦିନ କରନ୍ତି? 4 ଦିନରେ କରନ୍ତି। ତାହେଲେ ସେଇ କାମଟିକୁ ଏ ତାକୁ କେତେ ଦିନ ଲାଗେ? ସେ 6 ଦିନ ଲାଗେ। ତାହେଲେ ଯଦି ସେ ବି ଏକା କରିବ, ସେଇ କାମଟିକୁ କେତେ ଦିନ କରିପାରିବ? ସେଭଳିଆ ଦେଖ, 4 ଆଉ 6, 4 ଆଉ 6ର ତୁମେ ଲସାଗୁ ନେଇଯାଅ କେତେ? 12। ତାହେଲେ ଆମର ପାଇଗଲେ କାମ। କାମ ଧରି ନେବା କେତେ? କାମ ହେଉଛି 12 କାମ ଅଛି। ତାହେଲେ ଏ ଆଉ ବି ସେ 12 କାମକୁ କେତେ ଦିନ, ମାନେ ଯଦି ଗୋଟେ ଦିନ କରିବେ, କେତେ ଦିନ କରିପାରିବେ? ତାହେଲେ ଦେଖ, 4 ତିରି 12, ମାନେ 12 ହରଣ 4 କରିଦେବ, ହେଲା, 4 ତିରି 12। ତାହେଲେ ସେ 3 କାମ କ'ଣ ଏଇଟା କ'ଣ ବାହାରିବ? ମାନେ ଗୋଟେ ଦିନରେ 3 କାମ କରୁଛନ୍ତି। ସେଇଭଳିଆ ଏ ତାହେଲେ ଗୋଟେ ଦିନ ଯଦି 6 କାମ କରେ, ତାହେଲେ 12 କାମକୁ କେତେ ଦିନ କରିବ? 2 କାମ କରିବ। କ'ଣ ଗୋଟେ ଦିନ ସେ 2 କାମ କରିବ। ତାହେଲେ ଏଠି ଦେଖ ଆମର କ'ଣ ହେଉଛି? ଯଦି ଏ ଆଉ ବି ଗୋଟେ ଦିନରେ କେତେ କାମ କରନ୍ତି? 3 କାମ କରନ୍ତି। ଯଦି ସେ ଭିତରୁ ଏ ଦେଖ, ଏ କ'ଣ କରୁଛି? ଗୋଟେ ଦିନରେ ସେ 2 କାମ କରୁଛି। ଏ କ'ଣ କରୁଛି? 2 କାମ କରୁଛି। ତାହେଲେ ଆଉ ବି ତାହେଲେ କେତେ କରିବ? ଟୋଟାଲ କାମ ଦୁଇ ମିଶିକରି 3 କାମ କରନ୍ତି। ଏ ଯଦି 2 କାମ କଲା, ବି କ'ଣ ହେବ? ଗୋଟେ କାମ କରିବ। ତାହେଲେ ସେ ବି କ'ଣ କରୁଛି? ଗୋଟେ ଦିନରେ ଗୋଟେ କାମ କରେ। ତାହେଲେ ଏଇ ଯେଉଁ 12 କାମ, ଯେଉଁ 12 କାମ ଅଛି, ତାହେଲେ କେତେ ହେବ? ତାହେଲେ 12 ବିଭକ୍ତ 1, ତାହେଲେ କେତେ ଦିନ ଲାଗିବ? ତାହେଲେ 12 ଦିନ ଲାଗିବ। ଆଉ ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ। ପ୍ରଶ୍ନ ଦେଖ କ'ଣ କହିଛି? A and B can do a work in 12 days, B and C in 15 days and C and D in 20 days. If A, B, C work together, they will complete the work in. ଦେଖ ଏଠି କ'ଣ କହୁଛି? ତାହେଲେ ଏ ଆଉ ବି ଗୋଟେ କାମକୁ କେତେ ଦିନ କରନ୍ତି? 12 ଦିନ କରନ୍ତି। ଆଉ ବି ଆଉ କେ, ବି ସି, ତାହେଲେ ସେଇ କାମକୁ କେତେ ଦିନ କରନ୍ତି? 15 ଦିନରେ କରନ୍ତି। ଆଉ ସି ଆଉ କେ ଏ, ତାହେଲେ ସେଇ କାମକୁ କେତେ ଦିନ କରନ୍ତି? 20 ଦିନ କରନ୍ତି। ତାହେଲେ ସେମାନେ ଯଦି ଏ ବି ସି ଏକା ସାଙ୍ଗରେ କାମ କରିବେ, ସେ କାମଟିକୁ କେତେ ଦିନରେ କରିବେ? ପ୍ରଥମେ ତାହେଲେ ସେଇଭଳିଆ ଆମେ କ'ଣ କରିବା? ଆମେ କାମ ପ୍ରଥମ ଧରି ନେବା ଯେ କେତେ କେତେ କାମ ଅଛି। ତାହେଲେ ଆମେ କେମିତି ପାଇବା? ତାହେଲେ ମାନେ କେମିତି ଧରିବା? ତାହେଲେ 12, ତାହେଲେ ଦେଖ, 12, 15 ଆଉ 20ର ଆମର ଲସାଗୁ କେତେ ହେବ? ଲସାଗୁ ହେବ ଆମର କେତେ? 60। 60 ହେଉଛି। ତାହେଲେ କାମ ଧରିବା କେତେ? 60। ତାହେଲେ ଏ ଆଉ ବି ଯଦି କେତେ ହେବ? ଏ ଆଉ ବି ଯଦି ସେ କାମଟିକୁ କଲେ ଗୋଟେ ଦିନ କେତେ କାମ କରିବେ? 12 ପଞ୍ଚା 60। ତାହେଲେ କେତେ? 12 କାମ କରିବେ କ'ଣ ଗୋଟେ ଦିନରେ। ବି ଆଉ ସି ସେଇ କାମଟିକୁ ତାହେଲେ କେତେ ହେବ? 15 ଚଉ 60। ତାହେଲେ 15 କେତେ? 4 4 କାମ କରିବେ ଗୋଟେ ଦିନରେ। ଆଉ ସି ଆଉ ଏ, ତାହେଲେ ସେଇ କାମଟିକୁ କେତେ ଦିନ କରିବେ? 20 ତିରି 60, ମାନେ 20 କାମ, 20 କାମ କରିବେ ଗୋଟେ ଦିନରେ। ତାହେଲେ ଦେଖ, ଏଠି ଯେଉଁ ଦେଖ ସବୁଗୁଡ଼ାକ ଡବଲ ଡବଲ ଅଛି। ଏଠି ଏ, ଏଠି ଏ, ଏଠି ବି, ଏଠି ବି, ଏଠି ସି ସି। ତେଣୁ ଏଠି ସମସ୍ତେ କ'ଣ ଯଦି ଦୁଇଥର ଦୁଇଥର ନିଆହେଉଛି, ତେଣୁ କ'ଣ କରିବା? ଦେଖ, ଏଠି ଦୁଇ କ'ଣ କମନ୍ ନେଇଯିବା। ତାହେଲେ କେତେ ହେବ? ଦୁଇଟା ଏ ମାନେ A plus B plus C, C ହେଉଛି। ହଁ, ତାହେଲେ ଏଇଟା ଦେଖ କେତେ ହେଉଛି? 5, 4 ଆଉ 3 କେତେ ହେଉଛି? 12 କାମ। କ'ଣ ମାନେ ଗୋଟେ ଦିନରେ ଏ ଯେଉଁ କ'ଣ ଦୁଇ ଦୁଇ ଥର କଲା ବେଳକୁ କେତେ? 12 କାମ ହେଉଛି। ତାହେଲେ ଏଇଟା ଲେଖିଦେବା। ତାହେଲେ 2 into A plus B plus C କଲେ କେତେ କାମ? 12 କାମ। ତାହେଲେ A plus B plus C କେତେ ହେବ? 12। ଏ ଦୁଇଟା ଏପଟକୁ ଚାଲିଲେ କେତେ? 2। ହରଣ ହେଲେ କେତେ? 6 କାମ ହେବ। ଏଇଟା ହେଉଛି କ'ଣ? 6 କାମ ମାନେ ଗୋଟେ ଦିନରେ। ତାହେଲେ ଏ ଆଉ ବି ଆଉ ସି ଗୋଟେ ଦିନରେ କେତେ କାମ କରନ୍ତି? 6 କାମ। ତାହେଲେ ଟୋଟାଲ କାମ ହେଉଛି ଆମର କେତେ? 16 କାମ। ତାହେଲେ 16 କାମ, ନା 16 ନୁହଁ, ଏଇଟା ହେଉଛି 60 କାମ। ତାହେଲେ 60 କାମକୁ ତାହେଲେ ସେମାନେ ଯଦି ଗୋଟେ ଦିନ କରନ୍ତି କେତେ? 12 କାମ। ତାହେଲେ 60 କାମକୁ କେତେ ଦିନ ଲାଗିବ? ତାହେଲେ 60 ହରଣ କ'ଣ କରିବ? 12 କରିବ। କେତେ ହେବ ତାହେଲେ? ନା, ଏଠି 12 ନୁହଁ, ଏଠି ଗୋଟିଏ ଦିନ ସେମାନେ 6 କାମ କରୁଛନ୍ତି ଆମର। ତାହେଲେ ଏଇ ଯେଉଁ 60 ବାଇ କେତେ ହେବ? 60 ବାଇ 6 ହେବ। ତାହେଲେ କେତେ ହେବ? 6 ଦଶ 60, ମାନେ 10 ଦିନରେ ସେମାନେ ଏଇ କାମଟିକୁ କରିପାରିବେ। ମାନେ ସବୁ ମିଶିକି ଏ, ବି ଆଉ ସି 10। ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ। ତାହେଲେ ଦେଖ, ଏ 3 ନମ୍ବର ବି ସେଇ ଟାଇପ୍ର ଅଛି। କ'ଣ ଅଛି ଦେଖ। ଏ ଆଉ ବି ତାହେଲେ ଗୋଟିଏ କାମକୁ କେତେ ଦିନ କରନ୍ତି? 8 ଦିନରେ କରନ୍ତି। ସେଇଭଳିଆ ବି ଆଉ ସି ସେଇ କାମକୁ କେତେ? 6 ଦିନ କରନ୍ତି। ଆଉ ସି ଆଉ ଏ ସେଇ କାମଟିକୁ କେତେ ଦିନରେ? 10 ଦିନରେ କରନ୍ତି। ତାହେଲେ ସେଇଭଳିଆ ଆମେ ମୋଟ ଏବେ ଗୋଟେ କ'ଣ ଧରିବା? କାମ କେତେ? 8, 6, 10ର ଲସାଗୁ କେତେ? ଏଇଟା ହେଉଛି 120। ତାହେଲେ 120 ହେଉଛି କାମ ଧରି ନେବା। ତାହେଲେ ସେ କାମରେ କେତେ? 120 କାମ। ତାହେଲେ ଏ ଆଉ ବି ଯଦି ଗୋଟିଏ ଦିନ କରିବେ, ସେ କାମଟିକୁ କେତେ ଦିନ କରିବେ? ଏଠି କାଟିଦିଏ, କ'ଣ ହେବ? 8, 120 ହରଣ 8 କରିଦେ, କେତେ? 15 ଟଙ୍କା। 120। ତାହେଲେ କେତେ କାମ? ତାହେଲେ ଗୋଟିଏ ଦିନରେ କିଏ 15 କାମ କରିବ? କିଏ? ଏ ଆଉ ବି। ସେଇଭଳିଆ ବି ଆଉ ସି ଯଦି ଦେଖ, ସେମାନେ ଦୁଇ ଜଣ ମିଶିକି 6 ଦିନ କରନ୍ତି, 120 କାମକୁ ଗୋଟିଏ ଦିନ କେତେ କରିବେ? ତାହେଲେ 20 କାମ କରିବେ। ଆଉ ସେଇଭଳିଆ 20, 120। ଆଉ ସି ଆଉ ଏ କେତେ କରିବେ? ତାହେଲେ ସେଇ 120 କାମକୁ ତାହେଲେ 120 ହରଣ କେତେ କରିବେ? 10, 12 କାମ। ତାହେଲେ ସମସ୍ତେ ମିଶିକି ତାହେଲେ ଗୋଟିଏ ଦିନରେ କେତେ ହେଉଛି? 15, 20 ଆଉ ଇଏ କେତେ ହେଉଛି? 7, ହେଉଛି 47 କାମ। 47 କାମ ଗୋଟିଏ ଦିନରେ ସେମାନେ କରୁଛନ୍ତି। ବୁଝିହେଲା? ତାହେଲେ ଏଟାକୁ ସେଇଭଳିଆ କରିଦିଅ, ଏଠି ମିଶାଇ ଦିଅ। କେତେ? ଦୁଇଥର, ସବୁଗୁଡ଼ାକ ଦୁଇଥର ଦୁଇଥର ଅଛି, ମାନେ 2 ଇଣ୍ଟୁ କେତେ ହେବ? A plus B plus C। ତାହେଲେ ଏଇଟା କେତେ କାମ? ଏଟା ହେଉଛି 47 କାମ। ତାହେଲେ ଦୁଇଟା ପକ ଗଣିତ, ତାହେଲେ A plus B plus C କେତେ ହେବ? 47 ବାଇ 2 କାମ ପାର ଦିନ। ମାନେ ଗୋଟେ ଦିନରେ ଏ, ବି ଆଉ ସି କେତେ କରନ୍ତି? 47 ବାଇ 2 କାମ। ତାହେଲେ ଆମର ମୋଟ କାମ କେତେ? 120 କାମ। ତାହେଲେ ସେଇଟା ଲେଖିଦେବା କେତେ? 120 ହରଣ କେତେ? 47 ବାଇ 2। ତାହେଲେ ସେ ଦୁଇଟା କ'ଣ ହେବ? ସେ ଉପରକୁ ପଳେଇବ। ତାହେଲେ ଏତିକି କେତେ ହେଉଛି ଆମର? 12 ଦୁଣେ 24, 240 ବିଭକ୍ତ କେତେ? 47। ଏଟାକୁ ଯଦି ହରଣ କରିଦେବା କେତେ ହେବ? 5.5 ବିଭକ୍ତ କେତେ? 47 ଦିନ ଲାଗିବ। ଏଇଟା ହେଉଛି ଆମର ଉତ୍ତର। ଏବେ ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? A and B can do a piece of work in 12 days. B and C, ଦେଖ, ଏଇଭଳିଆ ଲେଖିଦେବା ଯାହା କହୁଛି। ଏ ଆଉ ବି କେତେ? 12 ଦିନ କରନ୍ତି। ବି ଆଉ ସି ସେଇ କାମଟିକୁ କେତେ ଦିନରେ? 8 ଦିନରେ କରନ୍ତି। ସି ଆଉ ଏ ସେଇ କାମଟିକୁ କେତେ? 6 ଦିନ କରନ୍ତି। ତାହେଲେ ଏଗୁଡ଼ାକର ମୋଟ କାମ ଧରି ନେଇଯିବା କେତେ? 12, 8 ଆଉ 6 କେତେ? ଏଇଟା ହେଉଛି 24। ତାହେଲେ କାମ ହେଉଛି କେତେ ଆମର? 24 ଧରି ନେଲେ। ତାପରେ କ'ଣ କହୁଛି ଦେଖ। How long would B take to the same work? ତାହେଲେ ଏକା ବି ସେଇ କାମକୁ କେତେ ଦିନ କରିବ? ଦେଖ କ'ଣ କରିବ ଫାଷ୍ଟ। ତାହେଲେ ଏ ଆଉ ବି ଗୋଟେ ଦିନରେ କେତେ କାମ କରିବେ? ଦେଖ କ'ଣ କରିବ, 24 ହରଣ 12 ମାନେ 2 କାମ କରିବେ। ଏଇଟା କ'ଣ? 2 କାମ ପାର ଦିନ। ଏଇଟା ମାନେ ଗୋଟେ ଦିନ 2 କାମ। ସେଟା ବି ଆଉ ସି କେତେ ଦିନରେ? 3 ଦିନ କରିବେ, ମାନେ ଏକ ଦିନରେ 3 କାମ କରିବେ। ଆଉ ସି ଆଉ ଏ କେତେ କାମ କରିବେ? ସେଇଟା ହେଉଛି 6 6 24, କେତେ? 4 କାମ କରିବେ। ତାହେଲେ ମିଶାଇ ଦିଅ କେତେ? 4 3 କେତେ? 7, 9, 9 କାମ, 9 କାମ ପାର ଦିନ। ତାହେଲେ ଗୋଟେ ଦିନରେ ହଁ, କେତେ ଜଣ କହୁଛନ୍ତି ଦେଖ, ଏଠି ସେଇଭଳିଆ ମିଶାଇ ଦିଅ। ଦେଖ, ମାନେ ଦୁଇ ଜଣ ଏ, ଦୁଇ ଜଣ ବି, ଦୁଇ ଜଣ ସି, ମାନେ ଦୁଇ କମନ୍ ନେଇଗଲେ A plus B plus C। ତାହେଲେ କାମ ଆମର କେତେ? 9 କାମ। ଯଦି କରିବା A plus B plus C କେତେ ହେବ? 9 ବିଭକ୍ତ 2 ହେବ। ତାହେଲେ ଏଇଟା କାଟିଦେଲେ କେତେ ହେଲା? ଏଇଟା ହେଉଛି ଦୁଇ କେତେ? 4 ପୂର୍ଣ୍ଣ 1 ବିଭକ୍ତ 2 କାମ। ତାହେଲେ ଯଦି ଏ, ବି ଆଉ ସି କରିବେ, ଗୋଟେ ଦିନରେ କେତେ କାମ କରିବେ? 4 ପୂର୍ଣ୍ଣ 1 ବିଭକ୍ତ 2 କାମ। ତାହେଲେ ଦେଖ, ଏଠି ଆମର କ'ଣ ହେଲା? ଏଠି ଯଦି ଲେଖିଦେବା ଏ ଆଉ ବି ପ୍ଲସ୍ ସି କେତେ, ଗୋଟେ ଦିନରେ କେତେ? 4 ପୂର୍ଣ୍ଣ 1 ବିଭକ୍ତ 2 କାମ କରନ୍ତି। ତାହେଲେ ଆମର କ'ଣ କହୁଛି? ସି ଆଉ ଏ କ'ଣ ଆମର କିଏ ଏକା ମାଗିଛି ଗୋଟେ ବି, ମାନେ ଆମେ ବାହାରିବା ଫାଷ୍ଟ ବି କେତେ କାମ କରିବ, ହେଲା। ତାହେଲେ ଏଇଭଳିଆ ଏଇଟାକୁ ଲେଖିପାରିବି B plus A plus C 4 ପୂର୍ଣ୍ଣ 1 ବିଭକ୍ତ 2। ଆମେ କ'ଣ ଜାଣିଛେ? ସି ଆଉ ଏ ଗୋଟିଏ ଦିନରେ କେତେ କାମ କରନ୍ତି? 4 କାମ କରନ୍ତି। ଦେଖ, ଏ ଆଉ ସି ଯଦି ଗୋଟିଏ କାମକୁ 4 ଦିନରେ କରନ୍ତି, ମାନେ ଗୋଟେ ଦିନରେ 4 କାମ କରନ୍ତି, ତାହେଲେ ବି ସେ ଗୋଟେ ଦିନରେ କେତେ କାମ କରିବ? ସେ ହାଫ୍ କାମ କରିବ। ମାନେ 4ରେ ହାଫ୍ ମିଶାଇଲେ କେତେ ହେବ? 4.5 କାମ। ମାନେ ସବୁ ମିଶିକରି 4.5 କହୁଛନ୍ତି। ଏ ଆଉ ସି ଯଦି 4 କାମ କରନ୍ତି, ତାହେଲେ ବି କେତେ ହେବ? ହାଫ୍ କାମ, ମାନେ ଗୋଟେ ଦିନରେ ହାଫ୍ କାମ କରିବ। ତାହେଲେ ମୋଟ କାମ ଆମର କେତେ ଅଛି? 24। ତାହେଲେ ବି କେତେ କରିବ? ତାହେଲେ ଏ ବିଭକ୍ତ 24 ମାନେ 1 ଆଉ ଉପରେ କ'ଣ ହେବ? 2 ଗୁଣନ ହେଇଯିବ। ତାହେଲେ 24 ଦୁଣ କେତେ ହେବ? 24 ଦୁଣ ହେଉଛି 48। ହଁ, 48 ଦିନରେ। ତାହେଲେ ବି ସେଇ କାମଟିକୁ କେତେ ଦିନ କରିବ? 48 ଦିନରେ। ଏବେ ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନରେ କ'ଣ କହୁଛି? A, B and C together can complete a piece of work in 30 minutes. A, B together can complete the same work in 50 minutes. ତାହେଲେ C alone can complete the work. ତାହେଲେ ଦେଖ, ଏଠି କ'ଣ କହୁଛି? ତାହେଲେ A plus B plus C, ତାହେଲେ ଗୋଟିଏ କାମକୁ କେତେ ମିନିଟ୍ ଶେଷ କରନ୍ତି? ଦେଖ, ଏଇଟା ହେଉଛି 30 ମିନିଟ୍ରେ ଶେଷ କରନ୍ତି। ଆଉ ଏ ଆଉ ବି, ଏ ଆଉ ବି ସେଇ କାମଟିକୁ କେତେ ଦିନରେ ଶେଷ କରନ୍ତି? 50 ମିନିଟ୍ରେ ଶେଷ କରନ୍ତି। ତାହେଲେ ଆମେ ସେଇଭଳିଆ ଧରି ନେବା କେତେ ଟୋଟାଲ୍ କେତେ କାମ? କେତେ? 30 ଆଉ 50 ଲସାଗୁ କେତେ? 150 କାମ ଧରି ନେବା। ତାହେଲେ ଆମର ମୋଟ କାମ କେତେ? 150 କାମ। ତାହେଲେ ଏ, ବି, ସି ତାହେଲେ ଗୋଟେ ମିନିଟ୍ କେତେ କାମ କରନ୍ତି? ଫାଷ୍ଟ କରିବା, କ'ଣ କରିବ? 150 ହରଣ କେତେ? 30 କରିଦେବ। କେତେ? ଏଟା ହେଉଛି 3 5, ତାହେଲେ 5 କାମ। କ'ଣ 5 କାମ? ଗୋଟେ ଦିନ ସେ 5 କାମ ନା ଗୋଟେ ମିନିଟ୍ରେ 5 କାମ କରନ୍ତି। ଆଉ ଏ ଆଉ ବି ସେଭଳିଆ କେତେ ହେବ? 150 ହରଣ 50 କେତେ? 3 କାମ। ଗୋଟେ ମିନିଟ୍ରେ 3 କାମ କରନ୍ତି। ତାହେଲେ ଗୋଟେ ମିନିଟ୍ରେ 2 ମାନେ କ'ଣ କେତେ ହେବେ? ଆଉ 5 3 କେତେ? ହଁ, ଏଇଟା ହେଉଛି 8। ଏ, ବି, ସି। ହଁ, ଏଠି ତ ଟୋଟାଲି କିଛି କରିବା ଦରକାର ନାହିଁ। ତୁମେ ଏଠି ଦେଖ, ବାହାରିଦେବ। ଆମର କ'ଣ କହୁଛି? ସି ଏକା କେତେ କରିବ? ପ୍ରଥମେ କ'ଣ କରିବ ଦେଖ, ତୁମେ ଜାଣ ଯେ ଏ, ବି ଆଉ ସି ଗୋଟେ ମିନିଟ୍ରେ କେତେ କାମ କରନ୍ତି? 5 କାମ। ଯଦି ଏ ଆଉ ବି ତାହେଲେ ଦୁଇ ଜଣ ଏକ ମିନିଟ୍ରେ କେତେ କାମ କରନ୍ତି? 3 କାମ। ତାହେଲେ ସି କେତେ କାମ କରିବ? ଗୋଟେ ମିନିଟ୍ରେ 2 କାମ କରିବ। ତାହେଲେ ଯଦି ଶହେ କେତେ କାମ ଅଛି? 150 କାମ। ତାହେଲେ 150 କାମକୁ ସି କ'ଣ ଗୋଟେ ମିନିଟ୍ କେତେ କରେ? 2 କରେ। ତାହେଲେ 150 2 କରିଦେଲେ କେତେ ହେଇଯିବ? ହେଉଛି କେତେ? 2 ସତା 14, 2 ପଞ୍ଚା 10। ତାହେଲେ ତାକୁ କେତେ ମିନିଟ୍ ଲାଗିବ? 75 ମିନିଟ୍ ଲାଗିବ ଏତିକି। ତାହେଲେ ସେ ଯଦି ସେତିକି କାମକୁ ଏକା ସି କରେ, ତାହେଲେ କେତେ 75 ମିନିଟ୍ କାମ ଏତିକି ମିନିଟ୍ ଲାଗିବ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।